ଆମ ଓଡିଶା ନବୀନ ଓଡିଶା, ଆମେ ସମସ୍ତେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ। ଗଣତନ୍ତ୍ରର ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ପ୍ରକଳ୍ପ ଚୟନ ହେବା କଥା ଏବଂ ତାକୁ ଗ୍ରାମସଭା, ପଲ୍ଲୀ ସଭା ମାଧ୍ୟମରେ କାର୍ଯ୍ୟକୁ କ୍ରିୟାନ୍ୱୟନ ହେବା କଥା। ଇଏ ଯାହା ପଞ୍ଚାୟତରାଜ ବ୍ୟବସ୍ଥା ରହିଛି। କିନ୍ତୁ ବିଗତ ଦିନରେ ଏ ଯେଉଁ ସରକାର ଏ ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ ଗୋଟେ ଭେଳି କରି ତାଙ୍କ କର୍ମୀକି ପୋଷିବା ପାଇଁ, କର୍ମୀକି ସେ ମାଧ୍ୟମରେ ପଇସା ଦେଇ ଭୋଟ ହାତେଇବା ପାଇଁ ଯେଉଁ ପ୍ରତିଥର ନିର୍ବାଚନ ପୂର୍ବରୁ ଚାଲ କରନ୍ତି, ଏ ବର୍ଷ ବି ମଧ୍ୟ ସେଇଭଳିଆ ଆମ ଓଡିଶା ନବୀନ ଓଡିଶା ନାଁରେ ବିଭିନ୍ନ ପ୍ରୋଜେକ୍ଟ କରିଥିଲେ। ଆଜି ଗୃହରେ ବସିଥିବା ବହୁତ ପୁରୁଣା ବିଧାୟକ ବି ଆମ ଓଡିଶା ନବୀନ ଓଡିଶା ପ୍ରୋଜେକ୍ଟ ହେଲାବେଳେ ସେମାନେ ଜାଣିନାହାନ୍ତି ଏବଂ ପ୍ରୋଜେକ୍ଟ ସରକାରୀ ମାଧ୍ୟମରେ ଏବଂ ସାରା ଓଡ଼ିଶାରେ ବୁଲି ବୁଲି ଯିଏ ବିଜୁ ଜନତା ଦଳକୁ ଚଲାଉଥିଲେ, ସେ ଉଡ଼ି ଉଡ଼ି ଯେଉଁ ଲିଷ୍ଟ ଆଣିଲେ, ସେ ଲିଷ୍ଟ ଆଣି ନିର୍ବାଚନ ବୈତରଣୀ ପାରିବା ପାଇଁ ଯେଉଁ ଆମ ଓଡିଶା ନବୀନ ଓଡିଶା ନାଁରେ ପ୍ରୋଜେକ୍ଟ ବାଣ୍ଟିଲେ ଏବଂ ସେ କଥା ନା ତଳ ସ୍ତର ଲୋକ ଜାଣିଲେନି, କେବଳ ବିଜୁ ଜନତା ଦଳର କର୍ମୀ ଆଉ ଅଫିସର ଜାଣି ସବୁ ନିୟମ କାନୁନକୁ ଦ୍ୱାହି ଦେଇ ଜେଇଙ୍କ ନାଁରେ କାର୍ଯ୍ୟାଦେଶ ରଖି ଫଲ୍ସ ବିଲ୍ କରି ବିଭିନ୍ନ ଜାଗାରେ ଫଲ୍ସ ବିଲ୍ କରି ନିର୍ବାଚନ ପରିଚାଳନା ପାଇଁ ବ୍ୟବହାର କରିଛନ୍ତି, ଯାହାର ପ୍ରମାଣ ବିଭିନ୍ନ ଜାଗାରେ ରହିଛି ଏବଂ ଆମେ ତାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଛୁ। ସେ କଥାକୁ ଆଜି ଗୃହରେ ଉଠେଇଥିଲୁ ଯେ ଆମ ଓଡିଶା ନବୀନ ଓଡିଶା କେବଳ ଗୋଟେ ନିର୍ବାଚନ ଭେଲିକ ଏବଂ ତାଙ୍କ କର୍ମୀକି ପଇସା ଦେବା ପାଇଁ ଫଲ୍ସ ବିଲ୍ କରି ନିର୍ବାଚନ ପାରିବା ପାଇଁ ବ୍ୟବସ୍ଥା କରେ।
ବ୍ଲକରେ ବିକାଶ କାମ ଠପ୍ ହେଇଯାଇଛି ବୋଲି ବିଜେଡି ଅଭିଯୋଗ କରୁଛି ଏଇ ଯୋଜନା ବଦଳିବା ପରେ।
ବିକାଶ କାମ ଯେଉଁ ଠପ୍ କଥା କହୁଛି, ସେ ଏଇଥିପାଇଁ ଯେ ସେ ଯେଉଁ ପ୍ରକଳ୍ପ ମାନ କରିଥିଲେ, ଲୋକଙ୍କର ପ୍ରକଳ୍ପ ସେ ନଥିଲା। ଲୋକଙ୍କର ସରକାର ଆସିଲା, ଲୋକ ଯାହା ଚାହିଁବା କଥା ପଞ୍ଚାୟତରାଜ ବ୍ୟବସ୍ଥାରେ ସେଥିରେ ଲୋକଙ୍କର ଚାହିଁବା ଅନୁସାରେ ପ୍ରକଳ୍ପ ହେବା କଥା। ଆଜି ଠପ୍ ଯେଉଁ କଥା କୁହନ୍ତି, ସେମାନେ ହରିଲୁଟ୍ କରିଛନ୍ତି। ଯେଉଁଠି ଖାଲି ପୁରୁଣା ଘର ଅଛି, ତା ଦେହରେ ରଙ୍ଗ ମାରିଛନ୍ତି। ଗୋଟାଏ ଘର ଦେଖିବେ, ମୋର ଗୋଟିଏ ବ୍ଲକର ଗୋଟିଏ ପଞ୍ଚାୟତରେ ଗୋଟିଏ ବଖରା ଘର, ଏପଟେ ଗୋଟେ ଫଳକ, ସେପଟେ ଗୋଟେ ଫଳକ। ଏସବୁ ବିଭିନ୍ନ ସାରା ଓଡ଼ିଶାରେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଯୋଉଥିପାଇଁ ଆଜି ସେମାନେ ସାହସ କରିକି ବିଲ୍ ପାଇଁ ଯାଇପାରୁନାହାନ୍ତି ବ୍ଲକକୁ, କି ବ୍ଲକ ପ୍ରଶାସନ ତାଙ୍କୁ ଫଲ୍ସ ବିଲ୍ କରିଦେବାକୁ ସାହସ କରିପାରୁନାହାନ୍ତି। ଯେହେତୁ ଲୋକଙ୍କ ସରକାର, ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ଆସିଛି, ତେଣୁ ସେଥିପାଇଁ ଭୟଭୀତ ହେଇଛନ୍ତି। ଫଲ୍ସ ନ କରିପାରିବାରୁ ଗୃହରେ ଆସିକି କାନ୍ଦଣା କାନ୍ଦୁଛନ୍ତି ଯେ ବିଲ୍ ହଉନି। ଯିଏ କାମ କରିଥିବ, ଠିକ୍ କାମ କରିଥିବ, ସରକାରୀ ନିୟମ ଅନୁସାରେ କରିଥିବ, ସେ ନିଶ୍ଚିତ ଭାବରେ ପ୍ରାପ୍ୟ ପାଇବ। ଏ ହେଉଛି ଗରିବ ଲୋକଙ୍କର ସରକାର। ଦେଖନ୍ତୁ, ରଥଯାତ୍ରା କଥା, ଜଗତନାଥ ଜଗନ୍ନାଥ ଆମ 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି। ପ୍ରଭୁଙ୍କର ଇଚ୍ଛାରେ ସବୁ କଥା ହୁଏ। ପ୍ରଭୁଙ୍କର ଆଶୀର୍ବାଦ ନ ରହିଲେ କୌଣସି କଥା ହେବ ନାହିଁ। ଇଏ ଯେଉଁ 2024 ରଥଯାତ୍ରା ଏକ ବିରଳ ରଥଯାତ୍ରା। ମୋର ସୌଭାଗ୍ୟ, ମୁଁ ସେଇ ଜଗନ୍ନାଥ ମାଟିରେ ଜନ୍ମ ହେଇଛି, ପୁରୀରେ ଜନ୍ମ ହେଇଛି, ମୋର ସେ ସୌଭାଗ୍ୟ ରହିଛି। ଏବଂ ଏ ବର୍ଷ ବିରଳ ରଥଯାତ୍ରା 1971 ମସିହା ପରେ, 53 ବର୍ଷ ପରେ ଗୋଟିଏ ଦିନରେ ଆପଣଙ୍କର ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଏବଂ ନେତ୍ର ଉତ୍ସବ ତିନୋଟି ଯାକ ଗୋଟିଏ ଦିନରେ ପଡ଼ିଥିଲା। ତେଣୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ତତ୍ପର ରହିଥିଲେ। ସବୁ ସେବାୟତ, ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏ 2024 ମସିହା ରଥଯାତ୍ରା ଏକ ବିରଳ ରଥଯାତ୍ରା। ଆପଣ ଦେଖିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଅନୁଭବ ହୋଇଛି। ଏଠି ଗୃହରେ ଯେଉଁ କଥାକୁ ଯେଉଁମାନେ ଉଠାଉଥିଲେ, ସେମାନେ ଆଜ୍ଞା ରଥଯାତ୍ରାକୁ ବିଲକୁଲ ଯାଇନାହାନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣ କେତେ ବର୍ଷା, ଖରା, ଗରମକୁ ସହି ଆପଣମାନେ ଓଡ଼ିଶାବାସୀଙ୍କି, ଭାରତବାସୀଙ୍କି, ସାରା ବିଶ୍ୱବାସୀଙ୍କି ପ୍ରଭୁଙ୍କର ଏ ଯେଉଁ ବିରଳ ରଥଯାତ୍ରା ଆପଣମାନେ ଦେଖେଇଛନ୍ତି।
ଭାଇ, କଣ କରିବ? କଣ ଉଡ଼ିଯିବି?
ତେଣୁ ଏ ରଥଯାତ୍ରା ଶାନ୍ତି ଶୃଙ୍ଖଳା ରହିଛି। ତେଣୁ ମୁଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି।
ଭାଇ, ହାତଟା ଆଉ କଣ ହାତ ଲମ୍ବେଇ ଦେବି? ଆଉ କଣ? ଚାଲୁନ।